ଆଜି ଝାରସୁଗୁଡ଼ା ଟାଉନ ବିଜେଡି ଆଡ଼ୁ ଜନସମ୍ପର୍କ ପଦଯାତ୍ରା ହେଇଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ଥି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନେତୃତ୍ୱ ଥି ଝାରସୁଗୁଡ଼ା ସହରର ଝଣ୍ଡା ଛକନୁ ଇ ପଦଯାତ୍ରା ବାହାରି କରି କାଲୀ ମନ୍ଦିର ପାଖର ରାଉତରାୟ ବଗିଚା ଯାକେ ଯାଇଥିଲା। ଇ ପଦଯାତ୍ରା ମାଧ୍ୟମନେ ବିଜୁ ଜନତା ଦଳର ନେତୃମଣ୍ଡଳୀ ଜନସାଧାରଣଙ୍କର ପାଖେ ପହଞ୍ଚି କରି ସେମାନଙ୍କର ସୁବିଧା ଅସୁବିଧା ବୁଝବାର ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିନ୍ନ ଭିନ୍ନ ଲୋକାଭିମୁଖୀ କାମ ବାବଦନେ ବତେଇଛନ୍।
ଆମର ଗୋଟେ ଲକ୍ଷ୍ୟ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିଷୟରେ ତାଙ୍କର ଯେନ୍ ଚିନ୍ତା ଅଛି, ଆପଣ ଦେଖୁନ୍, ଆପଣ କରୋନାରୁ ଆରମ୍ଭ କରୁନ୍, ଅକ୍ସିଜେନରୁ ଆରମ୍ଭ କରୁନ୍, ଟୀକାକରଣରେ ଆରମ୍ଭ କରୁନ୍, ପିଇବାର ପାଣି କଥା ଆରମ୍ଭ କରୁନ୍, ମହିଳାମାନଙ୍କର ଅଗ୍ରାଧିକାର କଥା କହୁନ୍, ଜାଗା ମିଶନ କଥା କହୁନ୍ ଏବଂ hospital, cancer hospital, heart hospital ଏବଂ ମେଡ଼ିକାଲ କଲେଜ, ଆପଣ ଯେନ୍ ଆଡ଼େ ବି ଦେଖୁନ୍, ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର କଲ୍ୟାଣ ଲାଗି କରୁଛନ୍। ତାଙ୍କର ବାର୍ତ୍ତା ଆମେ ଗାଁ ଗାଁ ପଠାଉଛୁ ଏବଂ ଝାରସୁଗୁଡ଼ାରେ ମଧ୍ୟ ସ୍ୱାସ୍ଥ୍ୟର ଭିତ୍ତିଭୂମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସହଯୋଗ କରୁଛନ୍ ଏବଂ ତାଙ୍କର ଯେନ୍ତା ବହୁତ ଚେଷ୍ଟା ଚାଲିଛି, ତାର ଦ୍ୱାରା ଆମେ ଗୋଟେ ମେଡ଼ିକାଲ କଲେଜ ହେଇପାରବା ଝାରସୁଗୁଡ଼ାରେ, ଗୋଟେ ହାର୍ଟ ହସ୍ପିଟାଲ ହେଇପାରବା ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଇପାରବା। ଇ ସବୁ କାର୍ଯ୍ୟକ୍ରମକୁ ନେଇକରି ଆମେ ଗାଁ ଗାଁରେ ଲୋକଙ୍କ ପାଖରେ ତାଙ୍କର ମେସେଜ ପଠାଉଛୁ ଏବଂ ଯିଏ ମହିଳାମାନଙ୍କୁ 33% ରିଜର୍ଭେସନ୍ ଲାଗି ଘୋଷଣା କରିସାରିଛନ୍। ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ 4.5 କୋଟି ଜନତା ବିଜୁ ଜନତା ଦଳକେ ଆଶୀର୍ବାଦ କରିବେ।
ଫଳସ୍ୱରୂପ ଆପଣ କ'ଣ ଭାବୁଛନ୍ତି, ସଂଗଠନ ଆହୁରି ଦୃଢ଼ୀଭୂତ ହେବ କି?
ଦେଖନ୍ତୁ, ଅଲରେଡ଼ି ଝାରସୁଗୁଡ଼ା ଜିଲ୍ଲାରେ ପଞ୍ଚାୟତ ଇଲେକ୍ସନରୁ ନେଇକରି ଆପଣ ମ୍ୟୁନିସିପାଲିଟି ଇଲେକ୍ସନରେ 99% ସକ୍ସେସ୍ ଆମେ ହେଇସାରିଛୁ। ଆଗାମୀ 2024ରେ ବି ବିଜୁ ଜନତା ଦଳ। ତେଣୁ ଏ ପଦଯାତ୍ରାର ସଫଳ ହେମୁ, ଲୋକମାନଙ୍କର ଆଶୀର୍ବାଦ ଲାଗି ଏ ପଦଯାତ୍ରା।
ପ୍ରସ୍ତାବ ପଠାଇବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ଆଜି ବନ୍ଦ ରହିଛେ କଚେରୀ ଆରୁ ରାଜ୍ୟ ସରକାରୀ ସବୁ ଅଫିସ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସାଙ୍ଗେ ଜିଲ୍ଲାର 40 ନୁ ଅଏତକା ସଂଗଠନ ଇ ବନ୍ଦ ଥି ସାମିଲ ହେଇଛନ୍। ସମ୍ବଲପୁର ଜିଲ୍ଲାପାଳ ଅଫିସ ସାଙ୍ଗେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଫିସ, ଆଞ୍ଚଳିକ ପରିବହନ ଅଫିସ, ଆୟକର, ବାଣିଜ୍ୟ, କୃଷି ଅଫିସ, ସବୁ ମୁଖିଆ ମୁଖିଆ ଅଫିସ ସାମ୍ନାନେ ଭିନ୍ନ ଭିନ୍ନ ସଂଗଠନର ସଦସ୍ୟମାନେ ପିକେଟିଂ କରିଥିବାର ଦେଖାଦେଇଥିଲା। ସେନ୍ତା ନେଲସନ ମାଣ୍ଡେଲା ଛକନେ ଉକିଲ ସଂଘ ଆରୁ ନାଗରିକ ସଂଘ ତରଫନୁ ପିକେଟିଂ କରାଯାଇ କେନ୍ସି ବି ବିଚାରପତିକେ କୋର୍ଟ ଭିତରକେ ଛଡ଼ା ନାଇଁ ଯାଉଥିଲା, ଯେନ୍ଥିର୍ ଲାଗି ବନ୍ଦ କରାଯାଇଥିଲା। କେନ୍ସି ବି ଉକିଲ କଚେରୀ ଯାଇ ନାଇଥିଲେ। ପଶ୍ଚିମ ଓଡ଼ିଶା ଉକିଲ ସଂଘର ହିସାବେ ଇ ବନ୍ଦ ଡକରା ଦିଆଯାଇଛେ। ହେଲେ ଇ ବନ୍ଦ ନେ କେନ୍ଦ୍ର ସରକାରର ସବୁ ଅଫିସ ସାଙ୍ଗେ ସ୍କୁଲ, କଲେଜ, ସବୁ ଦୁକାନ ବଜାର ଖୁଲା, ଗାଡ଼ି ବି ସ୍ୱାଭାବିକ ଭାବେ ଚାଲୁଛେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ରାଜ୍ୟ ସରକାର ଏବଯାକେ ଗୁଟେ ସଠିକ ରିପୋର୍ଟ କେନ୍ଦ୍ର ଆଇନ ମନ୍ତ୍ରାଳୟକେ ପଠାବାରକେ ସମିହା ନେଉଥିବାନୁ ଗଲା ମାସେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆଡ଼ୁ ଭୁବନେଶ୍ୱରନେ ଆନ୍ଦୋଳନ କରାଯାଇଥିଲା। ହେଲେ କିଛି ଫଲ ନାଇଁ ମିଲବାନୁ ବନ୍ଦ ଡକରା ଦିଆଯାଇଛେ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କହିଛନ୍। ବନ୍ଦ ଡକରା ପ୍ରଭାବ ନେ ଜିଲ୍ଲା ସବୁ ସରକାରୀ ଆରୁ କଚେରୀ କାମ ପୁରାପୁରି ଭାବେ ପ୍ରଭାବିତ ହେଇଛେ।
ଆମର ଦାବି, ନ୍ୟାଯ୍ୟ ଦାବି, ହାଇକୋର୍ଟ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଗଲା ସେପ୍ଟେମ୍ବର 28 ତାରିଖରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶାର ଓକିଲ ସଂଘ ସମୂହର ଭୁବନେଶ୍ୱର ଯାଇଥିଲୁ। ସଚିବାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଅନୁପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନୋନୀତ ମନ୍ତ୍ରୀସ୍ତରୀୟ କମିଟି ଏବଂ ସଚିବ ସ୍ତରୀୟ କମିଟି ଆଲୋଚନା ପାଇଁ ଆମକୁ ଲୋକସଭା ଭବନକୁ ନିମନ୍ତ୍ରଣ କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହେଲା। ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଗସ୍ତରୁ ଫେରିଲା ପରେ ସମସ୍ତ ବିଷୟ ତାଙ୍କୁ ଅବଗତ କରାଯିବ ଏବଂ ଖୁବ୍ ଶୀଘ୍ର କେନ୍ଦ୍ରକୁ ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହାଇକୋର୍ଟର ମତାମତ ନେଇ ପଠାଇ ଦିଆଯିବ।
କିନ୍ତୁ ଦୁର୍ଭାଗ୍ୟର କଥା, ଏକ ମାସରୁ ଉର୍ଦ୍ଧ୍ୱ ହେଇଗଲା, ସରକାର ନୀରବ, ହାଇକୋର୍ଟ ନୀରବ। ତେଣୁ ଏହାର ପ୍ରତିବାଦରେ ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ହାଇକୋର୍ଟର ପୂର୍ଣ୍ଣାଙ୍ଗ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ପଠାଇବାର ଦାବିରେ ଇଏ ଆନ୍ଦୋଳନ ଆରମ୍ଭ କରାଯାଇଛି ଚଳିତ ପର୍ଯ୍ୟାୟର।
50 ବର୍ଷ ହେଇଗଲା, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚର ଗଠନ ନେଇକି ଆମେ ଆନ୍ଦୋଳନ କରି ଆସୁଛୁ। ସଦା ସରକାରଙ୍କ ଉଦାସୀନ ମନୋଭାବ, ଅବହେଳା କାରଣରୁ ଆଜି କୌଣସି ବାବଦରେ ଦାବି ପୂର୍ଣ୍ଣ ହୋଇପାରିନି। ସେ ବାବଦ ନେଇକି ଆମେ ପୂର୍ବ ନିଷ୍ପତ୍ତି ଅନୁସାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶରେ ଆମେ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ପୁଣି ଥରେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ଏଥର ଓଡ଼ିଶା ରାଜ୍ୟ ସରକାରଙ୍କ ଉଦାସୀନତା, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ଉଦାସୀନତା, ନୀରବ ମନୋଭାବ ଆମକୁ ବିବ୍ରତ କରିଛି, ଆମକୁ ଅସହିଷ୍ଣୁ କରିଛି। ଆଜି ରାଜରାସ୍ତାରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛୁ। ଆଜି ପ୍ରଥମ ଥର ପାଇଁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଏ ଆନ୍ଦୋଳନରେ ଆଜି ସମସ୍ତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଅଫିସ ସାମ୍ନାରେ ପିକେଟିଂ କରି ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ସବୁ ସମ୍ବଲପୁରରେ ବନ୍ଦ କରାହେଇଛି, ବିଚାର ବିଭାଗୀୟ ଅଦାଲତ ଗୁଡ଼ାକୁ ବନ୍ଦ କରାହେଇଛି। ଏବଂ ଆଗାମୀ ଦିନରେ ଯଦି ୟା ପ୍ରତି କର୍ଣ୍ଣପାତ ନ କଲେ ସରକାର କିମ୍ବା ଓଡ଼ିଶା ରାଜ୍ୟର ହାଇକୋର୍ଟ ମୁଖ୍ୟ ବିଚାରପତି, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଆମକୁ ହାଇକୋର୍ଟ ବେଞ୍ଚ ଦରକାର ପଡ଼ିବନି, ଆମେ ଆମର ସ୍ୱତନ୍ତ୍ର ହାଇକୋର୍ଟ ନିର୍ମାଣ କରିବୁ, ଆମ ରାଜ୍ୟ ଆମେ ନେବୁ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ଆନ୍ଦୋଳନ ନେଇକି ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ସେଥିପାଇଁ ଯେଉଁ ପରିଣତି ସୃଷ୍ଟି ହେବ, ଓଡ଼ିଶା ଦୁଇ ଭାଗ ହେବ, ତାର ନେତୃତ୍ୱ ନେବ ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଏବଂ ସେ ଆନ୍ଦୋଳନରେ ଜନସାଧାରଣଙ୍କ ସମର୍ଥନରେ ଆମେ ଆମ ନୂଆ ରାଜ୍ୟ ଗଠନ କରିବୁ।
ଆଜି ସମ୍ବଲପୁର ଟାଉନ ବିଜେଡି ଆଡ଼ୁ ଜନସମ୍ପର୍କ ପଦଯାତ୍ରା ହେଇଯାଇଛେ। ଏଥିରେ ମନ୍ତ୍ରୀ ରୋହିତ ପୂଜାରୀ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏ ଯାତ୍ରାଟା ଲକ୍ଷ୍ମୀ ଟକିଜ ଛକନୁ ନାରୀ ସେବା ସଦନ ଯାକେ ବାହାରିଥିଲା। ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନାରେ ଆଜି ରକ୍ତଦାନ ଶିବିର ହେଇଯାଇଛେ। ଆଗେ ବେଲପାହାଡ଼ ଥାନା ଆରୁ ବଡ଼ମାଲ ଥାନାନେ ହେଇଥିବା ରକ୍ତଦାନ ଶିବିରନେ 100ନୁ ଏତକା ୟୁନିଟ୍ ରକତ ଜମା ହେଇଥିବାର ବେଲେ ଟାଉନ ଥାନାନେ ବି 100 ୟୁନିଟ୍ ରକତ ଜମା ହେବାର ଆଶା କରାଯାଇଛି। ଜିଲ୍ଲାନ ରକ୍ତର ଅଭାବ ଦୂର କରବାର ଲାଗି ଇ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ପୁଲିସ କର୍ମଚାରୀ, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଆରୁ ସଂଗଠନର କର୍ମକର୍ତ୍ତା ରକ୍ତଦାନ କରିଛନ୍। ଇ ଅବସରତି ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସମକୁ ରକ୍ତଦାନ କରବାରକେ ଆହ୍ୱାନ କରବାର ସାଙ୍ଗେ ଏନ୍ତା ରକ୍ତଦାନ ଶିବିର ମାନେ ହେଲେ ରକ୍ତର ଅଭାବ ନାଇଁ ରହେ ଆରୁ ରକତ ଅଭାବନୁ ବି କେହି ନାଇଁ ମରନ୍ ବୋଲି କହିଛନ୍।
जो ଆଜି ଟାଉନ ଥାନା ଅଣ୍ଡରରେ, ଝାରସୁଗୁଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାହେଇଛି, ଏଇଟା ଜିଲ୍ଲା ପୁଲିସ ପକ୍ଷରୁ 3 ନମ୍ବର କ୍ୟାମ୍ପ ଆୟୋଜନ କରାହେଇଛି। ପ୍ରଥମ ଆମର ବଡ଼ମାଲରେ କରାହେଇଥିଲା, ତାପରେ ବେଲପାହାଡ଼ରେ କରାହେଇଥିଲା, ଆଜି ଝାରସୁଗୁଡ଼ା ଟାଉନ ଥାନାରେ ମଧ୍ୟ କରାହେଇଛି। ଏଇଟା ଯେଉଁ ଆମର ପୋଲିସକୁ ଗୋଟେ ଆଡ଼ିସନାଲ୍ ରେସ୍ପନ୍ସିବିଲିଟି ଦେଇଛନ୍ତି ରାଜ୍ୟ ସରକାରଙ୍କର ମେଡ଼ିକାଲ ସର୍ଭିସେସ୍, ଅନ୍ୟାନ୍ୟ ବ୍ଲଡ୍ ଡୋନେସନ୍ ସର୍ଭିସେସଟାକୁ ଏନକରେଜ୍ କରିବା ପାଇଁ, ଏଇ ଉପଲକ୍ଷ୍ୟରେ, ଏଇ ଅବଜେକ୍ଟିଭରେ ଆମର ଟାଉନ ଥାନା ପ୍ରେମିସେସରେ ଏଇଟା କରାହେଇଛି। ଆମେ ଗତ କ୍ୟାମ୍ପସରେ 100+ ଡୋନେସନ୍ ହେଇଥିଲା। ଆଜି ଆମେ ଆଶା କରୁଛୁ କି ବହୁତ ହ୍ୟୁଜ୍ ନମ୍ବରରେ ଲୋକ ଆସିବେ। କଲେଜ ଷ୍ଟୁଡେଣ୍ଟସ୍ ଆସିଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ସର ଲୋକ ଆସିଛନ୍ତି, ଭଲେଣ୍ଟିୟର୍ସ ଆସିଛନ୍ତି, ଟ୍ରେଡ୍ ଆସୋସିଏସନର ଲୋକ ମଧ୍ୟ ଆସିଛନ୍ତି ଏବଂ ବହୁ ମାତ୍ରାରେ ପୋଲିସ ପର୍ସନାଲ ମଧ୍ୟ, ଇନକ୍ଲୁଡ଼ିଂ ସିନିୟର ଅଫିସର୍ସ, SDPO, DSP, DIB ମଧ୍ୟ ତାଙ୍କର ରକ୍ତଦାନ କରିଛନ୍ତି। ଝାରସୁଗୁଡ଼ା ଟାଉନ୍ ଆଇଆଇସିଙ୍କର ଲିଡରସିପ୍ରେ ଏଇଟା ଆଜି ଆମେ ଭାବୁଛୁ କି ହ୍ୟୁଜ୍ ସକ୍ସେସ୍ ହେବ ଆଉ ଯେଉଁ ଲୋକଙ୍କ ମଧ୍ୟରେ ଗୋଟେ ଆୱେରନେସ୍ ହେବ ଆଉ କୌଣସି ପ୍ରକାର ଆମ ଜିଲ୍ଲାରେ ଯେମିତିକି ବ୍ଲଡ଼ର କୌଣସି ସର୍ଟେଜ୍ ରହୁନାହିଁ, କୌଣସି ଲୋକଙ୍କୁ ଯେଉଁ ନିଡ଼ି ପର୍ସନ୍ ତାକୁ ବ୍ଲଡ଼ ନ ମିଳୁ, ସେମିତି ହେଉନାହିଁ। ଲୋକ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଯେଉଁ ରକ୍ତଦାନ ମହାଦାନ ଅଛି, ସେଇ ମେସେଜଟା ଯୁବପିଢ଼ି ପାଖରେ ପହଞ୍ଚୁ।
ତମେ ଏଇଟା ଅନ୍ଧାରାତି ପଢୁଛ ଯେ ଦିଶୁଛେ କେଁ ତମର ବହି ପତର?
ନାଇଁ ଦିଶବାର୍।
ଲାଇନ୍ କେଁ ହେଲା ଯେ?
ଲାଇନ୍ 2 ମାସ ହେଲା ନା ଟ୍ରାନ୍ସଫର୍ମର ଯାଇଛେ, ନେଇ ଆସବାର୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଞ୍ଜିଗୁଡ଼ା ଗାଁର ଲୋକେ ଆଜି ଟିପି ୱେଷ୍ଟର୍ଣ୍ଣ ଓଡ଼ିଶାର ଅବହେଳା ଲାଗି ଅନ୍ଧାରଥି। ସେପ୍ଟେମ୍ବର 3 ତାରିଖ ଦିନ ଟ୍ରାନ୍ସଫର୍ମର ପୋଡ଼ିଯିବାର୍ନୁ ବଡ଼ଗାଁର ଲୋକେ ଟାଟା ପାୱାର କମ୍ପାନୀକେ ଯାଇକିନା ତାଙ୍କର ହକ୍ ଦାବି କରିଥିଲେ। ହେଲେ ଆଜ୍ ତକ୍ ସେମାନଙ୍କର ଅସୁବିଧା ଦୂର ନିଆ ହେଇପାରେ।
ଆପଣ ଅସୁବିଧା ବେଲେ ଆମର 2 ମାସ ହେଇଗଲା ଟ୍ରାନ୍ସଫର୍ମର ପଡ଼ିକରି। ଆଜକାଲି ପିଲା ଛୁଆ ପଢ଼ି ନି ପାରବା। ଆମର ରାତ୍ରି ବେଲେ କାଁ କରବ ଆଜକାଲି? ହେଁ, ଭାତ ଖାଇ ହେବାର ଆଜକାଲି କିରାସିନ ବି ମିଲବାର ନି, ସବୁଆଡ଼େ ବନ୍ଦ ହେଇଯାଇଛି। ହେଁ, ଏବେ ଦେଖ, ଆମର ମୁଇଁ ଆସିକରି ତିନି ଥର ଜଣାଲାକେ, ତାପରେ ଆର୍ ଗୋଟେ ଟ୍ରାନ୍ସଫର୍ମର ଦିଆହେଲା, ତାପରେ ପଡ଼ିଗଲା, ତାପରେ ଆର୍ ଗୋଟେ ଟ୍ରାନ୍ସଫର୍ମର ଦିଆହେଲା, ତାପରେ ପଡ଼ିଗଲା। ଆଉ ବାଂଲା ଭୂତି ପୁରା 400 500 ଦେବେ ଆମେ ଦଉଛୁ ମାନିକରି, କିନ୍ତୁ ଲାଇନ୍ ନି ଚଲି ପାରବା। ତ କେତେ ଟ୍ରାନ୍ସଫର୍ମର ଦଉଛ? ଫେର୍ କୁଇଲା ଟ୍ରାନ୍ସଫର୍ମର ଦିଆହଉଛି।
ପୁରୁଣା ଟ୍ରାନ୍ସଫର୍ମର ଆନିକିନା ଲଗାବାନୁ ସେଟା କାମ ନାଇଁ ଦେବାର୍, ଯାହାର ଲାଗି କି ପଢ଼ୁଆ ଛୁଆମାନେ ଦୀପ ଜଲେଇକିନା ପାଠ ପଢୁଥିବାର ନଜରକେ ଆସିଛେ। ଆଗକେ ପରୀକ୍ଷା ଥିବାର ବେଲେ ଜଲ୍ଦି ଲାଇନ୍ ଦେବାର୍କେ ଗାଁ ଲୋକେ ଆରୁ ପଢ଼ା ଛୁଆମାନେ ଦାବି କରିଛନ୍।
ଆମର ଲାଇନ୍ଟା କଟି 3 ତାରିଖ ଦିନ ପଡ଼ିଗଲା ଆଜ୍ଞା।
କେତେ, କେବେ 3 ତାରିଖ?
ସେପ୍ଟେମ୍ବର 3 ତାରିଖ। ସେପ୍ଟେମ୍ବର 3 ପଡ଼ିଗଲାକେ ଆମେ ଜେ ବସ୍କେ ଆସିଲୁ, କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ଗଲେ, ଦେଖିଲେ, ଟ୍ରାନ୍ସଫର୍ମର ଖୁସିଲେ, ଆଣିଲେ। ତାଙ୍କେ ଗୋଟେ ସପ୍ତାହ ଗଲାକେ କୁଇଲା ଟ୍ରାନ୍ସଫର୍ମର ଫିରାଇଲେ। ଫିରାଇଲା ପରେ ମଧ୍ୟ ସେଟା ପଡ଼ିଥିଲା। ପଡ଼ିଲାଟା ନେଇକିନା ଜଏଣ୍ଟ କଲେ। ତାପରେ ଆର୍ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲାକେ ଆରି 10-15 ଦିନ ଛାଡ଼ିକିନା ଆର୍ ଗୋଟେ ନେଲେ। ଆଉ ଗୋଟେ ନେଲା ପରେ ହେଟା ପଡ଼ିଲାଟାକେ ନେଲେ, ଜଳିଲା, ଗୋଟେ ଦିନ ଜଳିଲା, ତାଙ୍କେ ଆର୍ ପଡ଼ିଗଲା। ତାପରେ କମ୍ପ୍ଲେନ୍ କରୁଛନ୍, ସେମାନେ କହୁଛନ୍ତି 4 ଦିନ 5 ଦିନ ଠିଆ ଦଉଛନ୍। ଯେ ଅଫିସ୍ ଗଲେ, ଯେ ଆଜ୍ଞା କହିଲେ, ସେମାନେ କହୁଛନ୍ ଠିକ୍ ଅଛେ, ଦେଖମା ନିକେଁ ବୋଲି କହୁଛନ୍। ଗୋଟେ ସପ୍ତାହ ଦେଖୁଁ ବୋଲୁଛନ୍, ଗୋଟେ ସପ୍ତାହ ଗଲେ ତ ଆସୁଛୁ, ଆସିଲେ ଆର୍ କହୁଛନ୍ତି 4 ଦିନ ଆର୍ 5 ଦିନ। ସୁପରଭାଇଜର ଆଜ୍ଞା କହିଲେ, ସେମାନେ କହୁଛନ୍ ଠିକ୍ ଅଛି, ସୋମବାର ଲାଗିଯିବା। ସୋମବାର ଆସିଲେ କହୁଛନ୍ ମଙ୍ଗଳବାର ଲାଗିଯିବା, ସେମିତି ଠିଆ କରୁଛନ୍। ଆଉ ଯେଉଁମାନେ ଆସୁଛନ୍ ଆଜ୍ଞା, ଲାଇନ୍ ଜଳେଇ ଆସୁଛନ୍, ସେମାନେ 200, 300, 500 ପତେ ଦିଆଯାଉଛି ଆଜ୍ଞା। ସେମାନେ କହୁଛନ୍ ଠିକ୍ ଅଛେ, ଟଙ୍କା 300 400 ଦିଅ, ଆମେ ଜଳେଇ ଦେମୁ କହୁଛନ୍, ଦିଆଯାଉଛେ ଆଜ୍ଞା। ସେଦିନ ଟ୍ରାନ୍ସଫର୍ମର ଆନିଗଲେ, କୁଇଲା ଟ୍ରାନ୍ସଫର୍ମର, ସେ ଡ୍ରାଇଭର ଆଜ୍ଞା କହିଲେ ଟଙ୍କା 300 ଦିଅ, ଟଙ୍କା 300 ଦିଅ, ଟ୍ରାନ୍ସଫର୍ମର ଆମେ ନିକ ଛାଣିଦେମୁ ଅଫିସରେ, ନହେଲେ ତମେ ତମର ହିସାବ ତମେ ଆନବ କହିଲେ ଆଜ୍ଞା। ଅର୍ଜେଣ୍ଟ ଥିଲା, ସେଥିପାଇଁ ପଇସା ଦେବାକେ ମୋତେ ପଡ଼୍ସି ଆଜ୍ଞା। ଆଉ ସେମାନେ ପଇସା ମାଗିକି ନେସନ୍, ନେଇ ଦେଲେ ସେମାନେ ଜଗସନ୍ ଆଜ୍ଞା। ଆଉ ଲାଇନ୍ ଜଳେଇ ଦେଉଛୁ ଆଉ ପଇସା ଦେବାକେ ପଡ଼୍ସି ବୋଲି ସେମାନେ କହେସନ୍।
ଏସିଆର 2 ନମ୍ବର ଜଳପ୍ରପାତ ଇନ୍ଦ୍ରାବତୀର ପାତଲେ ଥାଇକିନା ଭି ଇ ଗାଁକେ ଲାଇନ୍ ବିଭାଗର କର୍ମଚାରୀମାନଙ୍କର ଖାମଖିଆଲି ମନୋଭାବ ଲାଗି ଗାଁ ମାନକେ ଲାଇନ୍ ସଂଯୋଗ ନାଇଁ ହେଇପାରବାର୍, ଯାହାର ଲାଗି ଗାଁ ଲୋକେ ଲାଇନ୍ ନାଇଁ ପାଇପାରବାର୍। ସେମାନଙ୍କର ନୋ ଟଙ୍କା ଆନିକରି ବି ସେ ଗାଁ ଅନ୍ଧାର ନେ ଅଛେ। ଇ ବାବଦନେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ପଚରାବାନୁ ଆସୁନ୍ ସୁନମା କାଣା କହୁଛନ୍।
ମୁଁ ୟାଙ୍କର ଷ୍ଟାଫ୍ ନୁହେଁ।
ଆଜ୍ଞା।
ମୁଁ ବାହାର।
କିନ୍ତୁ ବାହାର ଷ୍ଟାଫ୍ ମାନେ ଆପଣ କେଉଁ ଷ୍ଟାଫ୍ରେ ଅଛନ୍ତି ଆଜ୍ଞା? କେଉଁ ଷ୍ଟାଫ୍ରେ ଅଛନ୍ତି?
ସାର୍, ଆପଣ କୋଉ ଷ୍ଟାଫ୍?
ଅଲଗା ଷ୍ଟାଫ୍। ମୁଁ ଜଣେ ଜେନେରାଲ ପବ୍ଲିକ, ମୁଁ କିଛି ୟାଙ୍କ ଷ୍ଟାଫ୍ ନୁହେଁ।
ଆପଣ ଷ୍ଟାଫ୍ ନୁହନ୍ତି କହୁଛନ୍ତି, ଆରେ TPWDL ଆପଣଙ୍କ ଯେଉଁ ଟ୍ୟାବଲେଟ୍ରେ ଅଛି, ଆମେ କ'ଣ ବୁଝିବୁ ସାର୍?
I card ବି ପିନ୍ଧିଛନ୍ତି ସାର୍।
ଆରେ ଆମେ କଣ୍ଟ୍ରାକ୍ଚୁଆଲ କାମ ପାଇଁ ଆସିଛୁ। ଆମେ ଏଠିକି ୟାଙ୍କର ଷ୍ଟାଫ୍ ନୁହଁ କି ଆମର କିଛି କୌଣସି ଆଥିରେ କିଛି ନାହିଁ।
ନାଇଁ, କଣ୍ଟ୍ରାକ୍ଟ ହେଲେ ବି ତ ଆପଣ ବୁଝିବା କଥା। ଗୋଟେ ଗାଁ, ଗୋଟେ ଗ୍ରାମବାସୀ ଏତେ ହଇରାଣ ହେଉଛନ୍ତି, ଗ୍ରାମବାସୀ ହଇରାଣ ହେଲା ପରେ ଆପଣ କ'ଣ ପାଇଁ ଚୁପଚାପ ରହିଛନ୍ତି? କ'ଣ ପାଇଁ ଚୁପଚାପ ରହିଛନ୍ତି ସାର୍? ସାର୍, ଜବାବ ଦିଅନ୍ତୁ ସାର୍। ଆଜି ପାଇକେନ୍ଦୁଡ଼ ପଞ୍ଚାୟତର କଞ୍ଜିଗୁଡ଼ା ଗ୍ରାମରେ ମାନେ ସେପ୍ଟେମ୍ବର 3 ତାରିଖ ଆଜି ପର୍ଯ୍ୟନ୍ତ ଟୋଟାଲ ଟ୍ରାନ୍ସଫର୍ମର ଲାଗିପାରୁନି। ମାନେ 75 ବର୍ଷର, ମାନେ ସ୍ୱାଧୀନର 75 ବର୍ଷ ପରେ ମଧ୍ୟ ଆଜି ମାନେ ଗାଁ ଗୋଟେ ଲାଇଟ୍ ପାଇପାରୁନାହାନ୍ତି, ପିଲାମାନେ ପଢ଼ି ପାରୁନାହାନ୍ତି। ଆପଣ ଯୋଉ ଆପଣ କ'ଣ କହିବେ ଏଥିପାଇଁ ସାର୍? ଜବାବ ଦିଅନ୍ତୁ।
AB Jio switch.
Line ବିଭାଗର ଖାମଖିଆଲି ମନୋଭାବ ଲାଗି ଗଲା 2 ମାସ ହେବା ଅନ୍ଧାରଟି ଅଛି ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର ଗାଁ ଲୋକେ। ଦେଖାଯାଉ ଇମାନଙ୍କର ଅସୁବିଧା କେବେ ଦୂର କରବେ ଲାଇନ୍ ବିଭାଗ।
ମାଧବ ମାଧବ ସ୍ମରନ୍ତି ସାଧବେ ନିତ୍ୟं ସର୍ବକାର୍ୟେଷୁ ମାଧବ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଠାନେ ଆଜ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଜଲ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ଉପଜିଲ୍ଲାପାଳ ସତ୍ୟମ ମନୋଜ ମହାଜନ, ବିଡିଓ ଚନ୍ଦ୍ରମଣି ନାଗ ମିଶିକରି 1 କୋଟି 54 ହଜାର ଟଙ୍କା ଥି ତିଆର ହେଇଥିବା ଦୁଗ୍ଧ ଶୀତଳ ଭଣ୍ଡାରକେ ଉଦ୍ଘାଟନ କରାଇଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଯୋଗ ଦେଇକରି ଇ ଶୀତଳ ଭଣ୍ଡାର ସଇଁତଲା ବ୍ଲକ ଅଞ୍ଚଳର ପହେଲା ଭାଗନେ 600 ପରିବାର ଲାଭ ସାଙ୍ଗେ ଶୀତଳ ଭଣ୍ଡାର ଲାଗି ବନିହା ଚାଷୀକେ ଲାଭ ହେବାର ସାଙ୍ଗେ ଠିକ୍ ଠିକ୍ ଦାମ ଥି ଗୁରସ୍ ବିକି ପାରବେ ବୋଲି ସୂଚନା ଦେଇଛନ୍। ଅଲଗା ଆଡ଼େ ଆଜ୍ କେତେ ଚାଷୀମାନଙ୍କୁ ଗୁରସ୍ ବିକବାର୍ ଲାଗି କେତେ ସାମାନ ବି ଦିଆ ହେଇଥିଲା। ହେଲେ ଇ ଶୀତଳ ଭଣ୍ଡାର ଲାଗି ଦୂରେ ଥିବା ଚାଷୀମାନକେ ଭିନ୍ ଭିନ୍ ସାମାନ ଦିଆଯିବାର ସାଙ୍ଗେ ଗୁରସ୍ ଜମା କରବାର୍ ଲାଗି ଗାଡ଼ି ସାହାଯ୍ୟ ବି କରାଯାଇଛି।
ବର୍ତ୍ତମାନ ତ 650ରୁ 650 ପରିବାର ଏଠି ଉପକୃତ ହେଉଛନ୍। ଏଇଟା ଆରମ୍ଭ ଷ୍ଟେଜ୍ରେ ଅଛି, ଇନିସିଆଲ୍ ଷ୍ଟେଜ୍ରେ ଅଛି। ଏଇଟା ଧୀରେ ଧୀରେ କରି ଆମେ ଆହୁରି ଗ୍ରାମାଞ୍ଚଳକୁ ଇଣ୍ଟେନ୍ସିଫାଇ କରିବା। ଆଉ ଆଶା କରୁଛୁ କି ଏ ବର୍ଷରେ ଏଇଟା 2000ରୁ 2500 ଲୋକ ପରିବାର ଉପକୃତ ହେବେ। ଫ୍ୟାଟ୍ ନେବେ, ଆମର ଘି ଆଉ ଛେନା ଅନୁସାରେ ବିକ୍ରି କରାଯାଏ। ସେଥିଲାଗି ଆମେ କମ୍ପ୍ୟୁଟରାଇଜ୍ ମେସିନ୍ ବି ଇନଷ୍ଟଲ୍ କରୁଛୁ। ସେ ମେସିନ୍ରେ ଆପଣଙ୍କର ପୁରା ଟ୍ରାନ୍ସପାରେନ୍ସି ରହିବ। ଆଉ ତାର ସାଙ୍ଗେ ସେମାନେ 10 ଦିନରେ ଥରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କର ପଇସା ପଡ଼ିବ।
କଲେକ୍ଟରଙ୍କର ଅନୁରୋଧରେ ଆମେ 1 କୋଟି 54 ଲକ୍ଷ ଟଙ୍କା ବଲାଙ୍ଗୀର କଳାହାଣ୍ଡି ନୂଆପଡ଼ା ମିଲ୍କ ୟୁନିୟନକେ ଦେଲୁ, ଯେନ୍ଟାକି ସଇଁତଲା, ଗୁଡ଼ଭେଲା ଆଉ ବଲାଙ୍ଗୀର ବ୍ଲକରେ ଯେନ୍ତା ମିନି ଚିଲିଂ ପ୍ଲାଣ୍ଟ ଆଉ ଗୋଟେ ଗୋଟେ ଟ୍ୟାଙ୍କର କିଣିବାର ଲାଗି ଆଉ ସୋସାଇଟିକେ ଡେଭଲପ୍ କରବାର ଲାଗି ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଚାଷୀମାନେ ତାଙ୍କର ଚାଷ ଛଡ଼ା ଅନ୍ୟ ଇନକମ୍ ମଧ୍ୟ କରନ୍ତୁ, ଯେନ୍ଟାକି ଆମେ ପୋଲଟ୍ରି, ଫିସରିଜ୍ ଆଉ ମିଲ୍କ, ଏଥିରେ ବହୁତ ଇନକମ୍ ହେବାର ସମ୍ଭାବନା ଅଛି। ଆଉ ଧାନ ଚାଷ ସାଙ୍ଗେ ସାଙ୍ଗେ ଫଳ ଚାଷ କରୁନ୍, ପନିପରିବା କରୁନ୍। ଏଥିର୍ଲାଗି WDC ତରଫରୁ ଆମେ ମଧ୍ୟ ଏଥିରେ ଯୋଡ଼ି ହେଇଛୁ। ଆଉ ଇଏ ଯେଉଁ କାମଟା ଆଜି ହେଲା, ୟା ଦ୍ୱାରା ଚାଷୀମାନଙ୍କୁ ଏଡିସନାଲ୍ ଇନକମ୍ ମିଳିବ।
ସାର୍, କେତେ ଚାଷୀ ଉପକୃତ ହେବେ ସାର୍?
ୟା ଦ୍ୱାରା 600 ଫ୍ୟାମିଲି ଏଥିରେ ଉପକୃତ ପ୍ରଥମ ଷ୍ଟେଜ୍ରେ ହେବେ। ତାପରେ ଯେତେ ମିଲ୍କ ବାହାରବା, ସେତିକି ମିଲ୍କ ଆମେ କଲେକ୍ସନ୍ କରିବୁ। ବର୍ତ୍ତମାନ ଚାଷୀମାନଙ୍କୁ କାଣା ଫାଇଦା ହେଲା? ଏସିଓର୍ଡ ମାର୍କେଟ ହେଇଗଲା। ଯେନ୍ଟା ଗାଁ ଗଣ୍ଡାରେ ବିକବାର ଲାଗି ପଡ଼ୁଥିଲା, ଦରକାର ନାହିଁ, ବର୍ତ୍ତମାନ ମିଲ୍କ ସେଣ୍ଟରରେ ଆସିକି ବିକିଦେବେ ଆଉ କଣ। ହେଲା।
ଠିକ୍ ଅଛି।